ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ। ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି ଫ୍ରେଣ୍ଡସ୍, ସମସ୍ତେ ଏବେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା 21 ତାରିଖରୁ ଶ୍ରୀମନ୍ଦିରରେ ସହଜ ହେବ ଜଗା ଦର୍ଶନ। ଜଗା ଦର୍ଶନ ନେଇ ଥିବା କଟକଣାକୁ କୋହଳ କରାଯାଇଛି। ଏଣିକି ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଭକ୍ତଙ୍କୁ କୋଭିଡ଼ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ ବୋଲି ଛତିଶା ନିଯୋଗ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଷାନ କୁମାର ଗତ 14 ତାରିଖରେ ସୂଚନା ଦେଇଥିଲେ। ଏବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଏସ୍ଓପି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଦୁଇଟି ମାଗଣା ଗ୍ୟାସ୍ ମିଳିବ। ମଣିପୁରରେ ଭାଜପା ସରକାର କ୍ଷମତାକୁ ଆସିଲେ ଉଜାଲା ଲାଭାର୍ଥୀଙ୍କୁ ଦୁଇଟି ସିଲିଣ୍ଡର ମାଗଣାରେ ଦେବେ ସରକାର। କଲେଜ ଯାଉଥିବା ସମସ୍ତ ମେଧାବୀ ଛାତ୍ରୀଙ୍କୁ ମାଗଣାରେ ସ୍କୁଟି ଯୋଗାଇ ଦିଆଯିବ। ମହିଳା, ଯୁବକ, କୃଷକମାନଙ୍କୁ ସଶକ୍ତ କରାଇବା ଆମର ଲକ୍ଷ୍ୟ ବୋଲି ନୋଇଡା ଘୋଷଣାପତ୍ର ଜାରି କରିବା ସମୟରେ କହିଛି। ଏହା ସହ ମତ୍ସ୍ୟଜୀବୀଙ୍କୁ 5 ଲକ୍ଷ ଟଙ୍କାର ମାଗଣା ଦୁର୍ଘଟଣା ବୀମା, ପଛୁଆ ବର୍ଗର ଝିଅମାନଙ୍କ ଶିକ୍ଷା ପାଇଁ 25,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ ବୋଲି ସୂଚନା ଆସିଛି। ଦ୍ୱାଦଶ ପାସ୍ କରୁଥିବା ସମସ୍ତ ମେଧାବୀ ଛାତ୍ରୀଙ୍କୁ ମାଗଣାରେ ଲାପଟପ୍ ବି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ତେବେ ଏହି ସରକାର ଆସିଲେ ଏହିସବୁ ଜିନିଷ। ପରବର୍ତ୍ତୀ ଖବର, ପୁଣି ବଢ଼ିବ କର୍ମଚାରୀଙ୍କ ଦରମା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ହୋଲି ପରେ ଅର୍ଥାତ୍ ମାର୍ଚ୍ଚ ମାସର ବେତନରେ କର୍ମଚାରୀମାନେ ଦରମା ବର୍ଦ୍ଧିତ ଆକାରରେ ପାଇବେ ବୋଲି ସୂଚନା ମିଳିଛି। ତେବେ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ଡିଏ ବୃଦ୍ଧି ବିଷୟରେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଘୋଷଣା କରିବେ। ଏହା ସହିତ 18 ମାସ ଧରି ବୁଲୁଥିବା ଡିଏ ଆଧାରରେ ଟଙ୍କା ପାଇବାର ସମ୍ଭାବନା ଦେଖାଦେଇଛି। ତେବେ 3% ଲାଭ ମିଳିବ। ଏଥର ସରକାର ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିବେ। ଅର୍ଥାତ୍ କର୍ମଚାରୀ ପାଉଥିବା 31% ଭତ୍ତା ବଢ଼ିଯାଇ 34% ହେବ। ପରବର୍ତ୍ତୀ ଖବର, ଗିରଫ ପରେ ନକଲି ରସିକିଆ ଡକ୍ଟରଙ୍କ ଗୁମର ଖୋଲିବାରେ ଲାଗିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବିଭିନ୍ନ ରାଜ୍ୟ ବୁଲି ବୁଲି 17 ଜଣ ସ୍ତ୍ରୀଙ୍କୁ ବିବାହ କରିଥିବା ଏହି ରଙ୍ଗିନୀ ମିଜୋରାର ଡକ୍ଟର ବାବୁ ମ୍ୟାଟ୍ରିକ୍ ମଧ୍ୟ ପାସ୍ କରିନାହାନ୍ତି। ଏହି କରତରିଆ ବ୍ୟକ୍ତି ଜଣକ ରାଜଧାନୀରେ ଏକାଧିକ କ୍ଲିନିକ୍ ଖୋଲି ଅସଲି ଡକ୍ଟରଙ୍କୁ ନିଯୁକ୍ତି ଦେଇଥିଲେ। ଏପରିକି ମେଡ଼ିକାଲରେ ଆଡ଼ମିସନ୍ କରାଇଦେବାକୁ କହି ଟଙ୍କା ମଧ୍ୟ ଠକେଇ କରିନେଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ହିଜାବ ବିବାଦ ଦିନକୁ ଦିନ ଅଡ଼ୁଆ ବାହାର ହେବାରେ ଲାଗିଛି। କର୍ଣ୍ଣାଟକ ହାଇକୋର୍ଟରେ ମାମଲାର ବିଚାର ଜାରି ରହିଥିବା ବେଳେ ଛାତ୍ରୀମାନଙ୍କ ପକ୍ଷରୁ ଏକ ନୂଆ ଦାବି ଉପସ୍ଥାପନ କରାଯାଇଛି। ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବା ଉପରେ ରୋକ ଲଗାଯାଇଥିବା ବେଳେ କେବଳ ଶୁକ୍ରବାର ଓ ରମଜାନରେ ଏହା ପିନ୍ଧିବା ପାଇଁ ଅନୁମତି ଦେବାକୁ ଛାତ୍ରୀମାନଙ୍କ ପକ୍ଷରୁ କୁହାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, 3 ଦିନର ଲଗାଣ ବର୍ଷା ପରେ ବ୍ରାଜିଲରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଫଳରେ ଭୂସ୍ଖଳନ ମଧ୍ୟ ହୋଇଛି। ଭୂସ୍ଖଳନରେ 100 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 24 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଅନେକ ଲୋକ ମାଟି ତଳେ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ଫଳରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ଆଶଙ୍କା କରାଯାଇଛି। ବନ୍ୟାରେ ପୋର୍ଟ ସହର ଅଧିକ ପ୍ରଭାବିତ ହୋଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନେକ ଲୋକ ମାଟି ତଳେ ଚାପି ହୋଇ ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀରେ ବଢ଼ିଲା ଅନେକ ସାମଗ୍ରୀ ଦର। ଓଲ୍ଡ ସିକ୍ୟୁରିଟି କମ୍ପାନିଜ୍ ପକ୍ଷରୁ ଫେବୃଆରୀ ମାସରେ ସାବୁନ, ଡିଟର୍ଜେଣ୍ଟ ଏବଂ ଡିଶ୍ ୱାଶ୍ ସମେତ କେତେକ ଉତ୍ପାଦନରେ 3ରୁ 10% ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା କେକେସରା ବ୍ଲକ ଡାଲଗାମା ପଞ୍ଚାୟତର ଜଣେ ସମିତି ସଭ୍ୟ ପ୍ରାର୍ଥୀଙ୍କ ବାପା ଟଙ୍କା ବାଣ୍ଟିବାକୁ ଆସି ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛନ୍ତି। ଗ୍ରାମବାସୀ ତାଙ୍କଠାରୁ ନଗଦ 39,900 ଟଙ୍କା ଜବତ କରି ପୋଲିସ ଜିମା ଦେଇଥିବା ସୂଚନା ଆସିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି କୋଟିଆରେ ପଡ଼ିବ ଭୋଟ। ଭୋଟ ପୂର୍ବରୁ ଓଡ଼ିଶା ଆନ୍ଧ୍ର ସୀମା ସିଲ୍ କଲା ପୋଲିସ। ସୀମା ସିଲ୍ ହୋଇଥିବା ସ୍ଥାନରେ ତମ୍ବୁ ଟାଣି ପହରା ଦେଉଛନ୍ତି ପୋଲିସ। ତେବେ ଓଡ଼ିଶା ସୀମାରେ ଗାଡ଼ି ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଓଡ଼ିଶା ପଶିବା ପାଇଁ ହେଲେ ପରିଚୟ ପତ୍ର ଦେଖାଇଲେ ପ୍ରବେଶକୁ ଅନୁମତି ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଥମ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ରାଜ୍ୟର ଚାରୋଟି ଜିଲ୍ଲାରେ ହିଂସାକାଣ୍ଡ ଘଟିଥିଲା। ଫଳରେ ଚାରୋଟି ଜିଲ୍ଲାର 25ଟି ବୁଥରେ ମତଦାନ ବାଧାପ୍ରାପ୍ତ ହୋଇଛି। ତେବେ ଏହି 25ଟି ବୁଥରେ ପୁନର୍ବାର ନିର୍ବାଚନ କରିବାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ରାଜ୍ୟ ନିର୍ବାଚନ କମିଶନଙ୍କୁ ପ୍ରସ୍ତାବ ଦେଇଛନ୍ତି। ରାଜ୍ୟରେ 16 ତାରିଖ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଲାଗି ମତଦାନ ହୋଇଥିଲା। ତେବେ ଚାରୋଟି ଜିଲ୍ଲା ଯଥା ଯାଜପୁର, ପୁରୀ, ଭଦ୍ରକ ଏବଂ ଢେଙ୍କାନାଳରେ ମତଦାନ ସମୟରେ କେତେକ ସ୍ଥାନରେ ହିଂସା ଦେଖାଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟମାନଙ୍କ ଆମଦାନୀ ବଢ଼ାଇବା ଏବଂ ଦରଦାମକୁ ସରଳ କରିବା ପାଇଁ ସରକାର ଜିଏସ୍ଟି ବ୍ୟବସ୍ଥାରେ ପରିବର୍ତ୍ତନ କରିପାରନ୍ତି। 2017ରୁ ଲାଗୁ ହୋଇଥିବା ଜିଏସ୍ଟି ବ୍ୟବସ୍ଥା ପରେ ରାଜ୍ୟମାନଙ୍କ ରାଜ୍ୟ ସ୍ତରରେ ହେଉଥିବା କ୍ଷତିକୁ କେନ୍ଦ୍ର ସରକାର ଭରଣ କରୁଛନ୍ତି। ତେବେ ଜିଏସ୍ଟି ପାଇଁ କେନ୍ଦ୍ର ସରକାର ଦେଉଥିବା କ୍ଷତିପୂରଣ ଚଳିତ ବର୍ଷ ଜୁନରେ ଶେଷ ହେବାକୁ ଯାଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 200 ଟଙ୍କା କମି 46,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 220 ଟଙ୍କା କମି 50,400 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,200 ଟଙ୍କା ଓ 50,400 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆସନ୍ତା 18, 19 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବ। ତେବେ 20ରେ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ହୋଇଛି। ତେବେ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ସମ୍ଭାବନା ରହିଛି। ଫଳରେ ଶୀତ ଆହୁରି କମିବ। ତେବେ 19 ଏବଂ 20 ତାରିଖରେ ରାଜ୍ୟରେ ବର୍ଷା ଅଛି, ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ବଢ଼ିବ କର୍ମଚାରୀମାନଙ୍କ ଦରମା। ଦେଶର ଘରୋଇ କ୍ଷେତ୍ର ବର୍ତ୍ତମାନ କରୋନା ମହାମାରୀ ପ୍ରଭାବରୁ ମୁକୁଳିବାରେ ଲାଗିଛି। ଏହାର ସୁଫଳ ସ୍ୱରୂପ ଚଳିତ ବର୍ଷ କମ୍ପାନୀଗୁଡ଼ିକ ଦ୍ୱାରା କର୍ମଚାରୀଙ୍କ ବେତନରେ ହାରାହାରି 9% ବୃଦ୍ଧି ଘଟିବ। ତେବେ ଏଆଇଏନ୍ ପରି ଏଚ୍ଆର୍ କମ୍ପାନୀ କରିଥିବା ଆକଳନ ଅନୁଯାୟୀ ଚଳିତ ବର୍ଷ ଭାରତୀୟ କମ୍ପାନୀଗୁଡ଼ିକ କର୍ମଚାରୀଙ୍କ ବେତନରେ 9.9% ବୃଦ୍ଧି ଘଟାଇବାକୁ ଯାଉଥିବା କୁହାଯାଇଛି। ଏବେ କର୍ମଚାରୀମାନଙ୍କ ପବ୍ଲିକ୍ ସେକ୍ଟରରେ କାମ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଖୁସି ଖବର। ପରବର୍ତ୍ତୀ ଖବର, ଭାରତୀୟ ରେଳ ବିଭାଗ ନିଜ ଯାତ୍ରୀଙ୍କ ପାଇଁ ଏକ ନୂଆ ସର୍ଭିସ୍ ଆଣିଛି। ଏହା ଜରିଆରେ ଏବେ ଟ୍ରେନ୍ ଯାତ୍ରୀମାନେ ଖୁବ୍ ସହଜରେ ଯାତ୍ରା କରିପାରିବେ। ତେବେ ମାନେ ଏବେ ଯାତ୍ରୀଙ୍କୁ ଟିକେଟ୍ ପେମେଣ୍ଟ ପାଇଁ କୌଣସି ଅସୁବିଧା ହେବ ନାହିଁ। ତେବେ ଭାରତୀୟ ରେଳ ବିଭାଗ ଯାତ୍ରୀମାନଙ୍କ ସୁବିଧା ପାଇଁ ଏହି ଯୋଜନା ଆରମ୍ଭ କରିଛି। ଏହି ଯୋଜନା ମୁତାବକ ଯାତ୍ରୀମାନେ ଏବେ QR code ତଥା UPI payment ମାଧ୍ୟମରେ ଟ୍ରେନ୍ ଟିକେଟ୍ କିଣିପାରିବେ। ଏଥିରେ ଯାତ୍ରୀମାନଙ୍କୁ ଟିକେଟ୍ ନେବା ଆହୁରି ସହଜ ହେବ। କିନ୍ତୁ ଏହା ସୁବିଧା ଉଠାଇବା ପାଇଁ କିଛି ମଧ୍ୟ ଜରୁରୀ ନିୟମ ରହିଛି। ତେବେ ଯାତ୍ରୀମାନଙ୍କ ପାଇଁ ପୂର୍ବରୁ ଏହି QR code payment ନଥିଲା, ଏବେ ଆରମ୍ଭ ହୋଇଛି ନୂଆ କରି। ପରବର୍ତ୍ତୀ ଖବର, ଛୋଟ ପିଲାମାନଙ୍କୁ ଦୁଇ ଚକିଆ ଗାଡ଼ିରେ ବସାଇ ଯାତ୍ରା କରୁଥିଲେ କଡ଼ା ସଡ଼କ ନିୟମ ପାଳନ କରିବାକୁ ପଡ଼ିବ। ପିଲାମାନଙ୍କ ସୁରକ୍ଷାକୁ ମଜବୁତ କରିବା ନିମନ୍ତେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଆଜି ଅନେକ ନୂଆ ନିୟମ ଘୋଷଣା କରାଯାଇଛି। ଏହା ଅନ୍ତର୍ଗତ ବାଇକ୍ରେ ଯାଉଥିବା 4 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ କ୍ରାସ୍ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏହା ସହିତ ସେମାନଙ୍କ ସୁରକ୍ଷା ଲାଗି ସେଫ୍ଟି ହ୍ୟାଣ୍ଡେଲ୍ ବେଲ୍ଟ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି। ନ ମାନିଲେ ଫାଇନ୍ ଲାଗିବ। ପରବର୍ତ୍ତୀ ଖବର, ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବୁଧବାର ଯୁକ୍ତ 3 ଶେଷ ବର୍ଷ ଛାତ୍ରଛାତ୍ରୀମାନେ ପଞ୍ଚମ ସେମିଷ୍ଟାର ପରୀକ୍ଷା ବାତିଲ ଦାବିରେ ଧାରଣା ଦେଇଥିଲେ। ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି, କରୋନା ସଂକ୍ରମଣ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହେବା ସହିତ ଅନଲାଇନରେ ଠିକ୍ ଭାବେ ପାଠପଢ଼ା ହୋଇପାରୁନଥିଲା। ସେହିପରି 2 ମାସ ମଧ୍ୟରେ କୋର୍ସ ଶେଷ ହୋଇପାରିନଥିଲା। ଏନେଇ ଛାତ୍ରଛାତ୍ରୀମାନେ କଲେଜ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ କଲେଜ ଫାଟକରେ ତାଲା ପକାଇ ଧାରଣା ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି କର୍ମଚାରୀମାନେ ସପ୍ତାହକୁ 4 ଦିନ କାମ କରିବେ, 3 ଦିନ ଛୁଟି ରହିବ। ବେଲଜିୟମ ସେହି ଦେଶଗୁଡ଼ିକର ବଢ଼ୁଥିବା ତାଲିକାରେ ସାମିଲ ହୋଇଛି, ଯେଉଁଠାରେ କର୍ମଚାରୀମାନେ ବର୍ତ୍ତମାନ ସପ୍ତାହରେ 4 ଦିନ କାମ କରିବେ, 3 ଦିନ ଛୁଟି ରହିବ। ଏହି ଶ୍ରମ ଆଇନ ଅନୁଯାୟୀ ହେଉଛି ଏକ ପ୍ରମୁଖ ପରିବର୍ତ୍ତନ, ଯାହା ପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡର ଡି ମଙ୍ଗଳବାର ଦିନ ଏ ବିଷୟରେ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଗୁଡ଼ିକ ବିଷୟରେ ଗଣମାଧ୍ୟମକୁ କହିଛନ୍ତି ଯେ ମହାମାରୀ କରୋନା ଅବଧି ଆମକୁ ଅଧିକ ନିୟମକାନୁନ ଶିଖାଇଛି। ତେବେ ସବୁଠାରୁ ବଡ଼ କଥା ହେଲା କାର୍ଯ୍ୟଗୁଡ଼ିକ ବନ୍ଦ କରିବା ଏବଂ କାର୍ଯ୍ୟ କରିବାର କିଛି ଘଣ୍ଟା ପରେ କାମ ସମ୍ବନ୍ଧୀୟ ମେସେଜକୁ ଦେଖିବା ଜରୁରୀ ନୁହେଁ ବୋଲି ସେ କହିଛନ୍ତି। ଏଣିକି ବେଲଜିୟମରେ କର୍ମଚାରୀମାନେ ସପ୍ତାହକୁ 4 ଦିନ କାମ କରି 3 ଦିନ ଛୁଟି ରହିବେ। ପରବର୍ତ୍ତୀ ଖବର, ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ପ୍ରାଥମିକ ପବ୍ଲିକ୍ ଅଫର ଆଇପିଓରେ ଭାଗ ନେବା ଲାଗି ପଲିସିଧାରୀଙ୍କୁ 2022 ଫେବୃଆରୀ 28 ସୁଦ୍ଧା ନିଗମରେ ସେମାନଙ୍କ ପଲିସି ରେକର୍ଡ଼ ସହିତ ପାନ୍କୁ ଅପଡେଟ୍ କରିବାକୁ ପଡ଼ିବ। ପଲିସିଧାରୀମାନେ ଏଜେଣ୍ଟଙ୍କ ଜରିଆରେ କିମ୍ବା ଏଲ୍ଆଇସି ୱେବସାଇଟ୍ରେ ସିଧାସଳଖ ପାନ୍ ଅପଡେଟ୍ କରାଇପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କୋଭିଡ ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ନିଜ ରାଜ୍ୟର ସ୍ଥାନୀୟ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି କିଛି ରାଜ୍ୟ ଅତିରିକ୍ତ କଟକଣା ଲଗାଇଛନ୍ତି। ନିୟମ କୋହଳ କରିବା ଲାଗି କେନ୍ଦ୍ର ସରକାରଙ୍କ ଯେଉଁ ଚିଠି ଆସିଛି, ତା ଉପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ସେ କହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଟଙ୍କା। ଚାଷୀ ଭାଇମାନଙ୍କ ଖାତାରେ ପୁଣି ମିଳିବା ପାଇଁ ଯାଉଛି ବହୁତ ବଡ଼ ଖୁସି ଖବର। ଏବେ କିଷାନ ଟଙ୍କା ପୁଣି 6000 ଟଙ୍କା ମିଳିବା ପାଇଁ ଯାଉଛି ଚାଷୀଙ୍କ ଖାତାରେ। ତେବେ ବର୍ତ୍ତମାନ ବଡ଼ ଖୁସି ଖବର, ଆଇଆର୍ଏମ୍ଟି ଜରିଆରେ ଏବେ ଏସ୍ଏମ୍ଏସ୍ ଜରିଆରେ ଯାହାକି ହିତାଧିକାରୀମାନଙ୍କୁ ଅବଗତ କରାଯାଇଛି। ଏବେ କିଷାନ ଯୋଜନାରେ ପୂର୍ବରୁ ବାକି ଥିବା ଲୋକଙ୍କର ତିନୋଟି କିସ୍ତି ପର୍ଯ୍ୟନ୍ତ ଏବେ କିଷାନ ଟଙ୍କା ମିଳିବ। ତେବେ ଏହାରି ଭିତରେ ବଡ଼ ଅପଡ଼େଟ୍ ଆସିଯାଇଛି। କିଷାନ ଯୋଜନାରେ ଆପଣମାନେ ମଧ୍ୟ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ, ଆଉ ମଧ୍ୟ ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରି ମଧ୍ୟ ଦେଖିପାରିବେ। ଏବେ ନୂଆ ବର୍ଷ ଠାରୁ କିଷାନ ଟଙ୍କା ଦଶମ କିସ୍ତି ମିଳିଥିଲା, ଏବେ ପୁଣି 11 କିସ୍ତି ଟଙ୍କା ସାଥିରେ ଏବେ ପୂର୍ବରୁ ବାକି ଥିବା ସମସ୍ତ କିସ୍ତି ମିଳିବ ବୋଲି ସୂଚନା ଆସିଛି। ସମସ୍ତ କିସ୍ତି ମଧ୍ୟରେ ତିନୋଟି କିସ୍ତିର ପେଣ୍ଡିଂ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଏହି ଟଙ୍କା ମାର୍ଚ୍ଚ ମାସ ଲାଷ୍ଟ କିମ୍ବା ସୂଚନା ଆସିଛି ମାର୍ଚ୍ଚ ମାସ 25 ତାରିଖରୁ ନେଇକି ଲାଷ୍ଟ ଭିତରେ ମିଳିବ। ପରବର୍ତ୍ତୀ ଖବର, ପୁଣି କମିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।